କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ସାଙ୍ଗମାନେ, 2-4 ଦିନ ହେବ ମୁଁ ସେମିତି କିଛି ଭିଡ଼ିଓ ପୋଷ୍ଟ କରିପାରୁନି, କାହିଁକି ନା ଦିୱାଲି ପରଠୁ ମୋ ଦେହ କିଛି ଖାସ୍ ଭଲ ନାହିଁ। ସେଇଥିଲାଗି ମୁଁ କୌଣସି ଭିଡ଼ିଓ ପୋଷ୍ଟ କରିପାରୁନଥିଲି, ସେଥିଲାଗି I am sorry. ତ ଆଜି ହଠାତ୍ କି କାକା କହିଲେ କି ମାନେ ତାଙ୍କର ଯେଉଁ ଛାତ, ଆପଣମାନେ ତାଙ୍କ ଛାତ ଗାର୍ଡ଼େନ୍ ଦେଖିସାରିଥିବେ ପୂର୍ବ ଭିଡ଼ିଓରେ, କ'ଣ କ'ଣ ଅଛି ତାଙ୍କ ଛାତରେ, କ'ଣ କ'ଣ ଲାଗିଛି, ଫୁଲ ଗଛ କିଛି ଲାଗିଛି, ପରିବା ଗଛ କିଛି ହେଇଛି, ଆପଣମାନେ ପୂର୍ବ ଭିଡ଼ିଓରେ ନିଶ୍ଚିତ ଭାବେ ଦେଖିସାରିଥିବେ। ଆଉ ସେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେ ତାଙ୍କ ଛାତରେ କିଛି ପଦ୍ମ ଫୁଲ ଗଛ ଲାଗିଥିଲା, ସେଥିରେ କିଛି କଢ଼ ବି ଆସିଥିଲା। ତ ମୁଁ ଆପଣମାନଙ୍କୁ କହିଥିଲି ବି ଯେଉଁ ପଦ୍ମ ଫୁଲ ଫୁଟିଲେ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ତ ଆଜି ଫାଇନାଲି କାକା କହିଲେ କି ପଦ୍ମ ଫୁଲ ଫୁଟି ସାରିଛି। ତ ଚାଲନ୍ତୁ ଯିବା ଦେଖିବା, ତାଙ୍କ ଛାତକୁ ଯିବା, ଦେଖିବା କେମିତି କ'ଣ ପଦ୍ମ ଫୁଲ ଫୁଟିଛି ଆଉ କ'ଣ କ'ଣ ଫୁଲ ଫୁଟିଛି, କ'ଣ ହେଇଛି। ଯିବା ଚାଲନ୍ତୁ ଦେଖିବା କେମିତି କ'ଣ ପଦ୍ମ ଫୁଲ ଫୁଟିଛି, କ'ଣ ହେଇଛି ଦେଖିବା ଚାଲନ୍ତୁ।
ତ ସାଙ୍ଗମାନେ, ନୂଆ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁରୁଣା ଭିଡ଼ିଓର କିଛି କ୍ଲିପ୍ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଆମର କେମିତି ପଦ୍ମ କଢ଼ ଫୁଟିଥିଲା, କେମିତି ପଦ୍ମ କଢ଼ ଆସିଥିଲା। ଆଉ ଚାଲନ୍ତୁ ଏବେ ଦେଖିବା କେମିତି ପଦ୍ମ ଫୁଲ ଫୁଟିଛି। ଏବେ ମୁଁ ଛାତ ଉପରକୁ ଆସିଯାଇଛି, ମାନେ କାକାଙ୍କ ଘର ଛାତ ଉପରକୁ ଆସିଯାଇଛି। ଆଉ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ପଦ୍ମ ଫୁଲ କେମିତି ଫୁଟିଛି। ଏଇ ଦେଖନ୍ତୁ କେଉଁ ଟାଇପ୍ରେ ପଦ୍ମ ଫୁଲ ଫୁଟିଛି। ୟାର ଏତେ ବଡ଼ ମାନେ ପାଖୁଡ଼ା ନୁହେଁ, ଏତେ ବେଶୀ ପାଖୁଡ଼ା ନୁହେଁ, ତଥାପି ଯାହା ଯେମିତି ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଯେଉଁ ଛୋଟ କଢ଼ଟା ଥିଲା ସେଟା ବି ପ୍ରାୟ ବହୁତ ବଡ଼ ହେଇଗଲାନି, ସେଟା ବି ଆଉ କିଛି ଟାଇମ୍ ଭିତରେ ଫୁଟିଯିବ। ହଁ, ଏଇ ଟାଇପ୍ର କିଛି ଆମର ନାଲି ପଦ୍ମ ଫୁଲ ଫୁଟିଛି। ଆଉ ହଁ, ଆମର ଗୋଟେ ଧଳା ପଦ୍ମ ଫୁଲ ବି ଫୁଟିଛି, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ଦେଖେଇ ପାରିନଥିଲି, କାହିଁକିନା ସେଟା ଏଠି ନଥିଲା, ଅଲଗା ଜାଗାରେ ଥିଲା। ତ ମୁଁ ପୂର୍ବ ଭିଡ଼ିଓରେ ଦେଖେଇ ପାରିନଥିଲି। ତ ଧଳା ପଦ୍ମ ଫୁଲ ବି ଗୋଟେ ଫୁଟିଛି, ମୁଁ ଆପଣମାନଙ୍କୁ ସେଇଟା ବି ଦେଖାଉଛି। ତ ଏଇଠି ଦେଖନ୍ତୁ, ଆମର ଧଳା ପଦ୍ମ ଫୁଲ ଫୁଟିଛି। କେଉଁ ଟାଇପ୍ର, ମାନେ ନାଲି ପଦ୍ମ ଫୁଲଠୁ ଏଇଟା ଟିକେ ବଡ଼ ଅଛି। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗୁଛି, ଧଳାଟା ନା ନାଲି ପଦ୍ମ ଫୁଲ କି ଧଳା ପଦ୍ମ ଫୁଲ। ଏବେ ଚାଲନ୍ତୁ ଆଉ ଅଲଗା କିଛି ଫୁଲ ଗଛ ଦେଖିନେବା। ଏଠି ଦେଖନ୍ତୁ, ଫୁଲଟା ଆପଣ ପୂର୍ବ ଭିଡ଼ିଓରେ ଦେଖି ସାରିଛନ୍ତି, ହେଲେ ଆଜି କେତେ ଭଲ ସକାଳେ ସକାଳେ ଫୁଟିଛି। ଏଠି ଆମର କିଛି ଫୁଲ ତୋଳି ସାରିଲେଣି କାକା। ଏଇ ଦେଖନ୍ତୁ କେତେ ଗୁଡ଼ା ଫୁଲ ଫୁଟିଥିଲା ଆଉ କେତେ ସାରା ତୋଳି ସାରିଲେଣି ସେ ପଦ୍ମ, ସ୍ଥଳ ପଦ୍ମ। ଦେଖନ୍ତୁ, ସକାଳେ ସକାଳେ ଛାତ ଉପରର ଭ୍ୟୁ କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି ଛାତ ଉପରର ପରିବେଶ। ଆଉ କିଛି ଫୁଲ ତୋଳା ଚାଲିଛି, କିଛି ଫୁଲ ତୋଳା ସରିଗଲାନି ଅଲରେଡ଼ି, କିଛି ଫୁଲ ତୋଳା ହେଉଛି। ଆଉ କେତେ ଭଲ ଲାଗୁଛି।
ତ ଦେଖିଲେ ନା ସାଙ୍ଗମାନେ, କାକାଙ୍କ ପରିଶ୍ରମ ଫଳରେ ଫାଇନାଲି ତାଙ୍କ ପଦ୍ମଫୁଲ ଗଛରେ ଆଜି ପଦ୍ମଫୁଲ ଫୁଟି ସାରିଛି। ସିଏ ପୁଣି ଗୋଟେ ପ୍ରକାର ନୁହେଁ, ଦୁଇ ଦୁଇ କଲର୍ର ପଦ୍ମଫୁଲ ଫୁଟି ସାରିଛି, ଗୋଟେ ଧଳା ଆଉ ଗୋଟେ ନାଲି। ଆପଣମାନଙ୍କୁ କେଉଁ ପଦ୍ମଫୁଲ ସେଥିମଧ୍ୟରୁ ଭଲ ଲାଗିଛି, ଧଳା କି ନାଲି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ।